ସୁସ୍ଥ ସମାଜ ଗଠନ ପାଇଁ ଅରୁଣଙ୍କ ପରାମର୍ଶ। ନୟାଗଡ଼ ବ୍ଲକ ଅନ୍ତର୍ଗତ ବାଲୁଗାଁ ଗ୍ରାମ ପଞ୍ଚାୟତର ବାଲୁଗାଁ ଗ୍ରାମରେ ଶନିବାର ଦିନ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ବାଲୁଗାଁ ପଞ୍ଚାୟତରେ ଚାଲିଥିବା ଦଶଦୋଳ ଯାତ୍ରାରେ ସାମିଲ ହୋଇଥିଲେ। ଲୋକଙ୍କ ସହିତ ସାମିଲ ହୋଇ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ଉକ୍ତ ପଞ୍ଚାୟତଟି ମହିଳା ଫ୍ରେଣ୍ଡଲି ପଞ୍ଚାୟତ ହୋଇଥିବାରୁ ମହିଳାମାନେ କିପରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଉକ୍ତ ପଞ୍ଚାୟତ କିପରି ସମସ୍ତ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ସେଥି ନିମନ୍ତେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିବା ପାଇଁ ଜନପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟତଃ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କିପରି ଅଧିକରୁ ଅଧିକ ଲାଭବାନ ହେବେ, ସେଥି ନିମନ୍ତେ ତଳ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ସୁସ୍ଥ ସମାଜ ଗଠନ ପାଇଁ ମହିଳାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ସ୍ୱାବଲମ୍ବୀ ହେଲେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଥିରେ ବିକାଶ ଘଟିବ ବୋଲି ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ବାଲୁଗାଁର ଛାତ୍ରୀ ଦୀପ୍ତିମୟୀ ଡାକୁଆ ଦିଲ୍ଲୀର 74ତମ ରିପବ୍ଲିକ ଦିବସରେ ସଫଳତା ହାସଲ କରିଥିବାରୁ ଡକ୍ଟର ସାହୁ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ମନୋଜ କୁମାର ନାୟକ, ସମିତି ସଭ୍ୟଙ୍କ ପ୍ରତିନିଧି ରାଜକିଶୋର ନାୟକ ଓ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ମହିଳା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।